ଦେଖ ସଖୀ, କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେଇଛି।
କାଇଁ ମ?
ଏଇଠି ଦେଖ ଚାରିଆଡେ।
ସତ ନା କଣ?
ପ୍ରଜାପତି ମାନେ ଖାଲି ଉଡ଼ି ବୁଲୁଛନ୍ତି।
ହଁ।
ସଖୀ, ତମେ ଗୋଟେ ଗୀତ ଗାଅ।
ଓ। କାଇଁ, ତମେ ଗାଉନ?
ତମେ ଗାଅ।
ହ୍ୟାଲୋ। ରୁପା ବଗିଚାରେ ତୁ ସୁନାର ଫୁଲ, ତୋଳି ହେନେ ବଗିଆ ତୋତେ ଦେ ତ ମୂଲ। ଗଢ଼ିଲେ କିଏ ତୋତେ? ହେ ମୋତି ମାଳା, ରୁପା ବଗିଚାରେ ତୁମ ସୁନାର ଫୁଲ।
ଉଦ୍ଧବ, ଉଦ୍ୟାନ ମଧ୍ୟରେ ଯୋଉ ରାଜଜେମାଟି ଦେଖୁଛ, ଭାରି ସୁନ୍ଦରୀ। ପାଲାରେ ନାହିଁ ବାଙ୍କା, ପାଲାଟା ସାରା ପାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ ତିନି ବାଟି 18 ମାଣ ଶେଷ। ଏ ସଖୀ ମେଳେ ରାଜଜେମା ହୋଇଛି ଠିଆ, ସଖୀ ମେଳେ ସଖୀ ମେଳେ ରାଜଜେମା ହୋଇଛି ଠିଆ, ସଖୀ ମେଳେ ରାଜଜେମା।
କେମିତି ସୁନ୍ଦର ଦେଖାଯାଉଛି। ତାରାଗଣଙ୍କ ମଧ୍ୟରେ
ଶୋଭା ପାଆନ୍ତି।
ପଚାରିକି ଆସିବି।
ଯାଇ ପଚାରିବ ରେ ଅପରିଚିତ ନାୟିକେ, ତୁମ ପରିଚୟ ଆମ ପ୍ରଭୁ ଚାହୁଁଛନ୍ତି।
ତମ ପରିଚୟ,
ଚାଲ।
ସଖୀ, ସଖୀ, ଦେଖ ଇଏ କିଏ ସେ ଆମ ଆଡ଼କୁ ମାଡ଼ି ଆସୁଛି।
ହେ ଅପରିଷ୍କାର ନାୟିକେ।
ହଇରେ ଉଦବ, ଭଲ ହେଲା। ମୁଁ ଯାହା କହିଥିଲି ତମେ ସେୟା କହିଲଟି। ମୁଁ ତମକୁ କଣ କହିଲି? ପଚାରିବ ରେ ଅପରିଚିତ ନାୟିକା, ତୁମେ କଣ ପଚାରିଲ? ଚାଲ, ମୁଁ ଯାଉଛି ଦେଖ।
ସଖୀ, ଦେଖ କେତେ ସୁନ୍ଦର ଯୁବକ ଆମ ଆଡ଼କୁ ମାଡ଼ି ଆସୁଛି।
ହଁ, ବିୟୁଟି ବିୟୁଟି। ଇଏ ପଦେ ଦକ୍ଷିଣୀ ଚୌପଦୀ କହିଲା ଏ ଜଣକ କିଏ ସଖୀ?
ସଖୀ, ଦେଖ।
ଆଲ ନଜର ଦିଅ ଏଣିକି, ଏ ଜଣକ କିଏ ସଖୀ? ନଜର ଦିଅ ଏଣିକି, ଏ ଜଣକ କିଏ ସଖୀ? ନଜର ଦିଅ ଏଣିକି, ଏ ଜଣକ ସଜରେ ଖେଳାଇ ଆସେ। ଚୋରିତା ଚାହାଁଣି।
ସଖୀ, ଦେଖୁଛ ଏ କିଏ ସେ ଆମ ଆଡ଼କୁ ମାଡ଼ି ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଚିହ୍ନିଛ?
ନାଇଁ ନାଇଁ।
କଲା ହଜାର ଜଣରେ ଇଏ ଆଜାନୁ ଲମ୍ବିତ ବାହୁ, ହଜାର ଜଣରେ ଆଜାନୁ ଲମ୍ବିତ ବାହୁ, ଆର ଗଜମୟ ସମାନୁଛି। ସଖୀରେ, ୟାର ମଜାକ ଚେହେରା ଏ ଜଣକ। ରେ ଅପରିଚିତ ନାୟିକା, ତୁମ ପରିଚୟ ମତେ ପ୍ରଦାନ କର।
ମୁଁ ଜାମ୍ବବନର କନ୍ୟା ଜମ୍ବୁବତୀ।
ଆଚ୍ଛା।
ହେଲେ ଆପଣ କିଏ ସେ?
ଆରେ ମୋ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ।
ଆସିବାର କାରଣ?
ରେ ପରମା ସୁନ୍ଦରୀ, ତୁମ ଗଳାରେ ଥିବା ମଣିଟି ହେଲା ଆମ ମଣି।
ନାଇଁ ନାଇଁ, ଏ ମଣି ମୋର।
ଆରେ ଆମ ମଣି ସେଇଟା।
ନାଇଁ, ଏ ମଣି ମୋର।
ଏ ବର ବରନା, ଏ ମନମୋହନ, ରେ ଗଜଗମନ, ଏ ମୀନ ନୟନ, ଏ ମଣିଟା ମତେ ଦିଅ।
ନାଇଁ ନାଇଁ, ଏ ମଣି ମୋର। ମୁଁ ଦେବିନି।
ଉଦବ, ମଣି ଆଣ।
ଏ ମଣି ମୋଠୁ ନିଅନି, ଏ ମଣି ମୋର।
ମଣି ଦିଅ।
ପିତା, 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 ମଣି ନେଇଗଲେ।
କିଏ ମା?
ଏ କାଳିଆ ଚୋର ମଣି ନେଇଗଲେ।
ରେ ରେ କାଳିଆ ଚୋର, ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ଯଥାଶୀଘ୍ର ପ୍ରଦାନ କର।
ଉଦ୍ଧବ କହୁଛନ୍ତି ମଣି ଆମକୁ ଫେରେଇ ଦିଅ। ହୁ ହା ହା ହା।
ଚାଲ। ମଣି ଦବ ନା ତମ ଗଣ୍ଡି ମୁଣ୍ଡ ଅଲଗା କରିକି ସଭାରେ ଭାଗେଇ ଦେବି?
ଉଦ୍ଧବ, ଆମ ଗଣ୍ଡି ମୁଣ୍ଡ ଅଲଗା କରିଦେବେ। ହୁ ହା ହା ହା।
ମଣି ଦବ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହବ?
ରେଡି।
ଭକ୍ତ ଭଗବାନଙ୍କର କଥା।
ହଁ।
ତେଣୁ ଆଜ୍ଞା ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛନ୍ତି। ଜାମ୍ବବାନ ଆହ୍ୱାନ କଲା ଯୁଦ୍ଧ କରିବା ପାଇଁ ପ୍ରଭୁଙ୍କ ସହିତ। ଯୁଦ୍ଧ କେମିତି ହେଲା, ପରିଣାମ କଣ ହଉଛି? କହିଲା ଗଦା ପ୍ରହାରନ୍ତେ ହୋଇ ପରେ। ଜାମ୍ବବାନଙ୍କ ସହିତ ପ୍ରଭୁଙ୍କର ଗଦା ଯୁଦ୍ଧ ହେଲା, ଦୁଇ ଜଣ ଯାକ ସମକକ୍ଷ। ଚାଲିଲା ଶର ଯୁଦ୍ଧ, ଦୁଇ ଜଣ ଯାକ ସମକକ୍ଷ। ଚାଲିଲା ବାହୁ ଯୁଦ୍ଧ। ପ୍ରଭୁ ଟିକେ ନିସ୍ତେଜ ଭଜିଲେ।